ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ମୁଁ ଚିନି ପରଟା ତିଆରି କରି ଦେଖେଇବି। ଚିନି ପରଟା ଶୁଣିଲେ ଆମକୁ ଆମ ପିଲାଦିନ କଥା ମନେ ପଡ଼ିଯାଏ ଆଉ ସମସ୍ତେ ଭାବନ୍ତି ଯେ ଚିନି ପରଟା ଗୋଟେ ଛୋଟ ପିଲାଙ୍କ ରେସିପି, କିନ୍ତୁ ସେମିତି ନୁହେଁ। ଯଦି ଚିନି ପରଟାକୁ ଆମେ ପରଫେକ୍ଟଲି ତିଆରି କରିପାରିବା, ତାହେଲେ ଆମମାନଙ୍କ ପାଇଁ ବି ଏଇଟା ଗୋଟେ ବହୁତ ବଢ଼ିଆ ବ୍ରେକଫାଷ୍ଟ ଆଉ ଟିଫିନ୍ ରେସିପି ହେଇପାରିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆମର ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେନି। ଚିନି ପରଟା ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ସାଇଡ଼୍ରେ ଆମେ ଅଟା ଚକଟିବା ପାଇଁ ଟିକେ ଲୁଣ ନେବା। ପ୍ରାୟ ଅଧା କପ୍ ଚିନି ନେଇଛି ଆଉ ମୁଁ ଏଠି 3 ଟେବଲ୍ ସ୍ପୁନ୍ ଦେଶୀ ଘିଅ ନେଇଛି। ଅଟାକୁ ଚକଟିବା ପାଇଁ ପାଣି ନେଇଛି। ପ୍ରଥମେ ଅଟାରେ ଲୁଣ ପକାଇବା, ଟିକେ ଗୋଳେଇ ନେବା। ଏଥର ଟିକେ ଟିକେ କରି ପାଣି ପକାଇବା ଆଉ ଅଟାକୁ ଦଳିବା ଆରମ୍ଭ କରିବା, ଯେମିତି ଆମେ ରୁଟି ପାଇଁ ଅଟା ଦଳୁ ସେମିତି। କିନ୍ତୁ ମନେ ରଖିବେ, ଅଟା ଦଳିଲା ବେଳକୁ ବେଶୀ ଟାଣ କରିବେନି, ନହେଲେ ଆମକୁ ପରଟା ବେଲିଲା ବେଳକୁ ଅସୁବିଧା ହେବ। ଏଇ ଦେଖନ୍ତୁ, ମୋ ଅଟା ଭଲ ଭାବେ ପ୍ରାୟ ଚକଟି ହେଇଗଲାଣି। ଏଥିରେ ମୁଁ ଟିକେ 3-4 ଡ୍ରପ୍ ଘିଅ ପକାଉଛି। ଭଲ ଭାବରେ ଆଉ ଥରେ 1 ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଏ ଅଟାକୁ ଏବେ ଆମେ ଘୋଡ଼େଇକି ପ୍ରାୟ 10 ମିନିଟ୍ ପାଇଁକି ରଖିଦେବା। 10 ମିନିଟ୍ ହେଇଗଲାଣି। ଏଥର ଆମେ ଅଟାକୁ ଆଉ 1 ମିନିଟ୍ ପାଇଁକି ଟିକେ ଚକଟି ନେବା। ତାପରେ ୟାକୁ ଆମେ ଗୁଳା ବନେଇବା ଆରମ୍ଭ କରିବା। ଯେମିତି ଆମେ ନର୍ମାଲ ରୁଟି ପାଇଁ ଗୁଳା ତିଆରି କରୁ, ତାଠୁ ଟିକେ ସାମାନ୍ୟ ବଡ଼ ଗୁଳା କରିବା। ଯେତିକି ଅଟା ମୁଁ ଏଠି ନେଇଥିଲି, ସେଇ ହିସାବରେ ମୋର ପ୍ରାୟ ଏଠି 5ଟି ଗୁଳା ହେଇସାରିଲାଣି। ଏଠି ମୁଁ ଗ୍ୟାସ୍ରେ ତାୱା ରଖିଦେଇଛି ଗରମ କରିବା ପାଇଁ। ଏଥର ଷ୍ଟାର୍ଟ କରିବା ପରଟା ବେଲିବା। ମୁଁ ଏଠି ଗୋଟିଏ ଅଟା ଗୁଳା ନେଉଛି। ପ୍ରଥମେ ଆମେ ଶୁଖିଲା ଅଟା ଲଗେଇ ନେବା ଆଉ ଗୋଟେ ବଡ଼ ରୁଟି ତିଆରି କରିବା। ଆମ ରୁଟି ତିଆରି ହେଇଗଲାଣି। ଏଥର ୟା ଉପରେ ଆମେ ଘିଅ ଲଗେଇ ନେବା। ଘିଅ ଜାଗାରେ ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ୟା ଟେଷ୍ଟ ବହୁତ ଜବରଦସ୍ତ ଆସିବ। ଏଥର ଆମେ ୟା ଉପରେ ଚିନିକୁ ଏମିତି ବିଞ୍ଚି ନେବା। ସମାନ ଭାବରେ ଚିନିକୁ ପୁରା ପରଟା ଉପରେ ବିଞ୍ଚିଲା ପରେ ଏମିତି ଆମେ ପ୍ରଥମ ଫୋଲ୍ଡ କରିବା। ଏଇଟା ଆମେ ସେକେଣ୍ଡ ଫୋଲ୍ଡ କରିବା ଏମିତି। ତା ଉପରେ ଆମେ ଟିକେ ଘିଅ ଲଗେଇ ନେବା ଆଉ ଟିକେ ଚିନି ଆମେ ୟା ଉପରେ ବିଞ୍ଚି ନେବା। ଏଥର ଆମେ ଥାର୍ଡ଼ ଫୋଲ୍ଡ କରିବା ପାଇଁ ଯାଉଛୁ ଆଉ ଏଇଟା ଆମର ଲାଷ୍ଟ ଫୋଲ୍ଡ। ଏବେ ଦେଖନ୍ତୁ, ଏଇଟା ଗୋଟେ ଚାରକୋଣିଆ ପ୍ୟାକେଟ୍ ପରି ଦେଖାଯାଉଛି। ଏଥିରେ ଆମେ ଶୁଖିଲା ଅଟା ଆଉଥରେ ଲଗେଇ ନେବା ଆଉ ଏହାକୁ ବେଲିବା ଆରମ୍ଭ କରିବା। ଏବେ ଯେତେବେଳେ ଆମେ ଏହାକୁ ବେଲିବା, ବେଶୀ ପତଳା କରିବାନି, ଟିକେ ମୋଟା ରଖିବା, ନହେଲେ ଯେଉଁ ଚିନି ଆମେ ପକେଇଛେ ସେଇଟା ବେଲିଲା ଫଳରେ ପରଟାରେ କଣା ହେଇଯିବ ଆଉ ପରଟା ଛିଣ୍ଡିବା ଆରମ୍ଭ ହେବ। ଏଇ ଦେଖନ୍ତୁ, ଏଥର ଆମ ତାୱା ବି ଗରମ ହେଇଯାଇଛି। ଏଥିରେ ପରଟାଟିକୁ ପକାଇବା ଆଉ ସାଙ୍ଗେ ସାଙ୍ଗେ ଆମେ ୟା ଉପରେ ଘିଅ ପକାଇବା। ଆର ପଟକୁ ବି ସାଙ୍ଗେ ସାଙ୍ଗେ ଓଲଟେଇକି ଘିଅ ପକାଇବା। ମୁଁ ଏଠି ପରଟା ବିଲକୁଲ ସେକି ହେବା ଆଗରୁ ହିଁ ଏଥିରେ ଘିଅ ପକାଉଛି। ତା'ର କାରଣ ହେଲା, ଯେଉଁ ଆମେ ଚିନି ପକେଇଛେ, ଚିନିଟା ଗରମ ହେଇକି ସାଙ୍ଗେ ସାଙ୍ଗେ ତାୱାରେ ଲାଗିକି ପୋଡ଼ିବା ଆରମ୍ଭ ହେଇଯିବ। ତା ଫଳରେ ପରଟାର ଟେଷ୍ଟ ବି ପିତା ଲାଗିବ ଆଉ ପରଟାର କଲର୍ ବି କଳା ହେବା ଆରମ୍ଭ ହେବ। ତେଣୁ ୟାକୁ ସାଙ୍ଗେ ସାଙ୍ଗେ ଘିଅ ଲଗେଇକି ତାପରେ ଆମେ ଏହାକୁ ଲୋ ଫ୍ଲେମ୍ରେ କମ୍ ସେ କମ୍ 2 ମିନିଟ୍ ପାଇଁକି ଭାଜିବା। ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ପଟକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପରଟାଟିକୁ ଉଭୟ ସାଇଡ଼୍ ଭାଜିଲା ବେଳକୁ ଆମକୁ ପ୍ରାୟ 2 ମିନିଟ୍ ସମୟ ଲାଗିଯାଇପାରେ। ଏଇ ଦେଖନ୍ତୁ, ଏ ପରଟାଟା କେମିତି ଭଲ ଭାବରେ ଭାଜି ହେଇଗଲାଣି, ପୁରା କୁରକୁରା ଲାଗୁଛି। ଏବେ ରେଡ଼ି ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇ ପ୍ରୋସେସ୍ରେ ଆମେ ବାକି ପରଟା ବି ତିଆରି କରିନେବା। ଏଇ ପରଟାକୁ ଯେତେବେଳେ ବି ଆପଣ ତିଆରି କରିବେ, ୟାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ସର୍ଭ କରିବେ, ୟା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଯଦି ବେଟର୍ ଟେଷ୍ଟ ଚାହୁଁଛନ୍ତି, ତାହେଲେ ରିଫାଇନ୍ ତେଲ ଜାଗାରେ ଆପଣ ଦେଶୀ ଘିଅରେ ଏ ପରଟାକୁ ବନେଇବେ, ତାହେଲେ ଏ ପରଟାର ଟେଷ୍ଟ ବହୁତ ଜବରଦସ୍ତ ଲାଗିବ।
ମୋର ଏ ରେସିପିକୁ ଆପଣ ନିଶ୍ଚୟ ଟ୍ରାଏ କରିବେ। ଛୋଟ ପିଲାଙ୍କୁ ତ ଏଇଟା ବହୁତ ପସନ୍ଦ। ଆପଣ ବି ଏହାକୁ ବନେଇକି ଟିଫିନ୍ ଆଉ ବ୍ରେକଫାଷ୍ଟ ନିଶ୍ଚୟ ଟେଷ୍ଟ କରିବେ। କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।